ଆଧାର କରି ବିଧାୟକଙ୍କୁ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ବିଜେଡି ବିଧାୟକ ଅଭିଯୋଗ କରିଛନ୍ତି କି ମଦ ମାଫିଆଙ୍କ ସହିତ ଶାସକ ଦଳ ବିଧାୟକଙ୍କ ସମ୍ପର୍କ ଥିବା ଅଭିଯୋଗ କରିଥିଲୁ। ଏବେ ବାଲି ମାଫିଆଙ୍କୁ ବିଧାୟକ ଟଙ୍କା ମାଗିବା ଦୁର୍ଭାଗ୍ୟଜନକ। ସରକାରକୁ ଆସୁ ଆସୁ ଲୋକଙ୍କୁ କାମ କରିବା ପରିବର୍ତ୍ତେ ଟଙ୍କା ଆଦାୟରେ ସେମାନେ ବ୍ୟସ୍ତ। ଭାଇରାଲ ଅଡିଓକୁ ନେଇକି ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ ପଠାଯାଇ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
ଭାଇରାଲ ହେଉଛି ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକ ବାଲି ମାଫିଆକୁ ଚାନ୍ଦା ମାଗୁଛନ୍ତି। ଭାଇ, ନୂଆ ନୂଆ ବିଧାୟକ ହେଇକି ଆସିଛନ୍ତି, ଲୋକଙ୍କର ସେବା କରନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଆସୁ ଆସୁ ଚାନ୍ଦା ମାଗିବା ଆରମ୍ଭ କଲେଣି। ବାଲି ମାଫିଆ, ମଦ ମାଫିଆ ଠାରୁ ଚାନ୍ଦା ନେଇକି ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ନିର୍ବାଚନ ପରେ ମଧ୍ୟ ସେମାନେ ଚାନ୍ଦା ମାଗୁଛନ୍ତି। ଯେଉଁ ଅଡ଼ିଓ ଭାଇରାଲ ହେଇଛି, ସେ ଅଡ଼ିଓକୁ ମୁଁ ଦାବି କରୁଛି ବିଜୁ ଜନତା ଦଳ ତରଫରୁ ତାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉ। ଯେଉଁ ବିଧାୟକଙ୍କ ନାଁରେ ସେ ଅଡ଼ିଓ ଅଛି, ତାଙ୍କର ସ୍ୱରକୁ ମ୍ୟାଚ୍ କରାଯାଉ। ଯଦି ସତ ହେଇଥାଏ, ଯଦି ବିଜେପି ସରକାରର ସତ୍ସାହସ ଥାଏ, ସେ ବିଧାୟକଙ୍କର ଏଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଅଡ଼ିଓ ସମ୍ପର୍କରେ ସ୍ପଷ୍ଟ ମତ ବିଧାନସଭା ଚାଲିଛି ବର୍ତ୍ତମାନ, ବିଧାନସଭାରେ ରଖାଯାଉ।
ओलंपिक्स में।